ଲୋକଙ୍କ ଅଭାବ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ନିଜେ ମୋହନ ମାଝୀଙ୍କ ସମେତ ୮ ମନ୍ତ୍ରୀ, ବିଭାଗୀୟ ସଚିବ ଓ ଅଧିକାରୀଙ୍କ ଉପସ୍ଥିତିରେ ଖୋଜା ଚାଲିଛି ସମାଧାନର ବାଟ। କିଛି ଦିନର ବିରତି ପରେ ନିଜ ନିଜ ହାରି ଗୁହାରି ନେଇ ରାଜଧାନୀ ମୁହାଁ ସାଧାରଣ ଜନତା। ପଞ୍ଚଦଶ ଅଭିଯୋଗ ଶୁଣାଣିରେ ହଜାରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ଚତୁର୍ଦ୍ଦଶ ଶୁଣାଣି ସୁଦ୍ଧା 12,950 ଅଭିଯୋଗ ଆସିଥିବା ବେଳେ ଏଥିରେ 50,000 ଲୋକ ସାମିଲ ହୋଇଛନ୍ତି। ପ୍ରଥମ ଶୁଣାଣି ଜୁଲାଇ 1, 2024ରେ ଆରମ୍ଭ ହୋଇଥିଲା। ଏଥିରେ ସମାଧାନର ହାର 99.90% ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରୋଗୀ ଓ ଦିବ୍ୟାଙ୍ଗମାନଙ୍କୁ ଦିଆଯାଉଛି ଅଧିକ ଗୁରୁତ୍ୱ। ରୋଗୀଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ତୁରନ୍ତ ସହାୟତା ଦିଆଯାଉଛି।
ଗତ ବର୍ଷ ଜୁଲାଇ ମାସରୁ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଏ କାର୍ଯ୍ୟକ୍ରମର ଆଜି ହେଉଛି 15ତମ ପାଳି। ଗତ ଯେଉଁ 14ଟି ପାଳି ଥିଲା, ସେଥିରେ 12,950 ଜଣଙ୍କର ଅଭିଯୋଗ ଆସିଥିଲା। ଗୋଟିଏ ଅଭିଯୋଗରେ ଜଣେ ବ୍ୟକ୍ତି ବି ଆସିଥାନ୍ତି, ଆଉ ଗୋଟିଏ ଅଭିଯୋଗରେ 10 ଜଣ ବି ଆସିଥାନ୍ତି, ଆଉ ଗୋଟିଏ ଅଭିଯୋଗରେ 5 ଜଣ ମଧ୍ୟ ଆସିଥାନ୍ତି। ଯଦି ଏ ସମସ୍ତ 12,950 ଅଭିଯୋଗକୁ ଆମେ ଦେଖିବା, ତାହେଲେ 50,000 ପାଖାପାଖି ଲୋକ ଅଦ୍ୟାବଧି ଆସି ସାରିଲେଣି ଏବଂ ସେମାନଙ୍କ ଭିତରୁ ଯେଉଁ ଅଭିଯୋଗ ଗୁଡ଼ିକ ଥିଲା, 12,371ଟି ଅଭିଯୋଗ, ଅର୍ଥାତ 96% ଅଭିଯୋଗର ଅଦ୍ୟାବଧି ସମାଧାନ ସରିଯାଇଛି। ଆଉ 579 କେସ୍ ଏବେ ବି ତାଙ୍କର ବିଭିନ୍ନ କାରଣରୁ ପେଣ୍ଡିଂ ଅଛି।
ଅଭିଯୋଗ ଶୁଣାଣି ଶିବିରରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ଜଙ୍ଗଲ, ପରିବେଶ, ରାଜସ୍ୱ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ବାଣିଜ୍ୟ, ପରିବହନ, ସମବାୟ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ସାମିଲ ଥିଲେ। ଏମିତି କିଛି ଅଭିଯୋଗ ଆସୁଛି ଯାହାର ସମାଧାନ ଜିଲ୍ଲା ସ୍ତରରେ ହୋଇଯିବା କଥା। ଜିଲ୍ଲା ପ୍ରଶାସନ ଏହାକୁ ଶୁଣୁ ନଥିବାରୁ ରାଜ୍ୟ ସ୍ତରକୁ ଆସୁଛି। ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ସ୍ତରରେ ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ପ୍ରତ୍ୟେକ ଦିନ ଅଭିଯୋଗ ଶୁଣୁଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଯେହେତୁ ତଳେ ଗରିବ ଲୋକଙ୍କର ସମସ୍ୟାର ସମାଧାନ ହେଇପାରୁନାହିଁ, ସେଥିପାଇଁ ମୋ ପାଖକୁ ଆଉଛନ୍ତି, ମୁଖ୍ୟମନ୍ତ୍ରୀ ପାଖକୁ ଆଉଛନ୍ତି। ଆଉ ସେମାନଙ୍କୁ ମୁଁ ପରାମର୍ଶ ଦେଇଥିଲି, ଯେଉଁଦିନ ମୋର ଆବାସିକ କାର୍ଯ୍ୟାଳୟରେ ଅଭିଯୋଗକାରୀଙ୍କର ସଂଖ୍ୟା କମି କମିଯିବ, ସେତେବେଳେ ଯାଇକି ମୁଁ ଅନୁଭବ କରିବି ଯେ ତଳ ସ୍ତରରେ ଏଥର ଅଭିଯୋଗ ଶୁଣାଣି ଏବଂ ସମାଧାନର ପ୍ରକ୍ରିୟା ଆରମ୍ଭ ହେଲା ବୋଲିକି। କଲେକ୍ଟର୍ସ କନଫରେନ୍ସରେ ମଧ୍ୟ ଆମେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁଟା କଲେକ୍ଟର ଲେଭେଲରେ ହେବ ସେ ସମସ୍ୟାଟା ତହସିଲଦାର, ବିଡ଼ିଓ, କଲେକ୍ଟର ଏମାନେ କାହିଁକି ସମାଧାନ କରିବେ ନାହିଁ? ଯେଉଁଟା କଲେକ୍ଟରର ସୀମା ବହିର୍ଭୂତ ହେଇଯିବ, ସେମାନେ ଭୁବନେଶ୍ୱରକୁ ଆସିବେ ବୁଝା ପଡ଼ୁଛି।
ବିଜେପି ସରକାରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଦିନରୁ ବର୍ତ୍ତମାନ ସୁଦ୍ଧା 579 ଅଭିଯୋଗର ସମାଧାନ ହୋଇନାହିଁ। ଗତ ଅଭିଯୋଗ ଶୁଣାଣି ଶିବିରରେ 62% ସମସ୍ୟାର ସମାଧାନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।